ମୋ ଛୁଆ ଏଇ ଦୁନିଆରେ ଆଉ ନାହିଁ ପଲ୍ଲବୀ।
ନାଇଁ। I'm sorry Adarsh, actually ମୁଁ ଏବେ
ଠିକ୍ ଅଛି ପଲ୍ଲବୀ, ମୁଁ ତମ ପରିସ୍ଥିତିକୁ ବୁଝୁଛି, ସେଥିପାଇଁ ତମକୁ ସରି କହିବା ଦରକାର ନାହିଁ। ଆରେ ସରି ତ ତମକୁ ମୁଁ କହିବା କଥା। ଆକ୍ଚୁଆଲି ବହୁତ ଦିନ ପରେ ତମକୁ ଏତେ ପାଖରେ ପାଇଲି ତ, ମୁଁ ତ କେବେ ବିଶ୍ୱାସ କରିପାରୁନଥିଲି କି ତମକୁ ଏତେ ପାଖରେ ପାଇବି ବୋଲି। ସୋ
ତମେ ମୋତେ ବୁଝିପାରିଲ, ସେଥିପାଇଁ thank you ଆଦର୍ଶ। ମୁଁ ବି ତମ ପରିସ୍ଥିତିକୁ ବୁଝିପାରୁଛି, କିନ୍ତୁ ଏସବୁ ପାଇଁ ମୋତେ କିଛି ଦିନ ସମୟ ଦିଅ। ତମର ସେ ପୁରୁଣା ପଲ୍ଲବୀ ହେବା ପାଇଁ ମୋତେ ଟିକେ ସମୟ ଲାଗିବ ଆଦର୍ଶ।
ପଲ୍ଲବୀ, ସତ କହିବାକୁ ଗଲେ ତମେ ଯେତେ ସମୟ ନେବାକୁ ଚାହୁଁଛ ନିଅ, ମୋର କିଛି ବି ଅସୁବିଧା ନାହିଁ। ତମେ ଏ ଘରକୁ ମୋ ସ୍ତ୍ରୀ ହେଇ ଫେରି ଆସିଛ, ସେତିକି ମୋ ପାଇଁ ବହୁତ ବଡ଼ କଥା।
ପଲ୍ଲବୀକୁ ସମୟ ଲାଗିବ, କିନ୍ତୁ ରୂପସା ତମକୁ ସର୍ଭ କରିବା ପାଇଁ କେବେ ବି ଡେରି କରିବନି ଆଦର୍ଶ। ନିଅ ଆଦର୍ଶ, ଭୁବନେଶ୍ୱରର ଫେମସ୍ ବେକରୀରୁ ଏ କେକ୍ ଆଉ ବିସ୍କିଟ୍ସ ଆଣିଛି ମୁଁ ତମ ପାଇଁ। ଖାସ୍ ତମ ପାଇଁ ମୋ ମାମା ଏସବୁ କିଣିଛନ୍ତି।
How dare you! ତମେ ଭିତରକୁ ଆସି ଆମ ପ୍ରାଇଭେସିକୁ ଡିଷ୍ଟର୍ବ କରିବା ପାଇଁ ତମର ସାହସ କେମିତି ହେଲା?
ବସ୍ ଆଦର୍ଶ, ତମେ ମୋତେ ଏଭଳି କଥା କହି ଇନସଲ୍ଟ କରିପାରିବନି। ମୁଁ ତମ ୱାଇଫ୍, ଏ କଥା ତମେ ଭୁଲି ଯାଅନି।
ଆଚ୍ଛା, କେତେ ଦିନ ହବ ମୋ ୱାଇଫ୍ ହେଇ ରହିଲଣି ଏ ଘରେ? ନିଜକୁ ମୋ ୱାଇଫ୍ ବୋଲି ଡିମାଣ୍ଡ କରୁଛ? ତମେ କ'ଣ ଏତିକି ଜାଣିନ ହଁ ଯେ ମୁଁ ଚା ସାଙ୍ଗରେ କେକ୍ କି ଟୋଷ୍ଟ ଖାଇନି? ଏତେ ଦିନ ହେଲା ଏ ଘରେ ରହିବା ପରେ ବି ମୋ ବିଷୟରେ ତମର ଟିକିଏ ହେଲେ ବି ଧାରଣା ନାହିଁ। ସେଥିରେ କ'ଣ ନା ମୁଁ ତମ ୱାଇଫ୍।
ଇଏ କ'ଣ ଆଦର୍ଶ, ତମେ ବିଚାରୀକୁ ଏତେ କଡ଼ା କଥା କୁହନି। କେତେ ସ୍ନେହରେ ସେ ତମ ପାଇଁ ଚା ବିସ୍କିଟ୍ସ ନେଇକି ଆସିଛି।